ବା ସାଂସଦ ହେବା ପାଇଁ ନେତାମାନେ ବାଡ଼ିଆ ବାଡ଼ି। ଏମିତି କେତେ ଟଙ୍କା ଦରମା ପାଆନ୍ତି କି ସାଂସଦ ବା ଏମ୍ପି? ଅନୁଭବ ମହାନ୍ତି ଓ ଅପରାଜିତା ଷଡ଼ଙ୍ଗୀଙ୍କ ଦରମା କେତେ? ସାଂସଦ ହେଲେ ମିଳେ କଣ କଣ ଫାଇଦା ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଦେଶରେ ଏବେ ନିର୍ବାଚନ ଶେଷ ହୋଇଯାଇଛି। ଆଉ କିଛି ଦିନ ପରେ କିଏ କିଏ ସାଂସଦ ଆଉ ବିଧାୟକ ହେବେ, ସେ କଥା ସାମ୍ନାକୁ ଆସିଯିବ। ଅନେକ ନେତା ସାଂସଦ ହେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଜି ଜାଣିବା ସାଂସଦ ହେବା ପରେ ଏହି ନେତାମାନେ କେତେ ଟଙ୍କା ଦରମା ପାଇବେ। ତେବେ ବର୍ତ୍ତମାନ ଆମ ରାଜ୍ୟର ରାଜ୍ୟସଭା ଓ ଲୋକସଭାରେ ଅନେକ ସାଂସଦ ରହିଛନ୍ତି, ଯାହା ଭିତରେ ସାଂସଦ ଅନୁଭବ ମହାନ୍ତି, ପ୍ରତାପ ଷଡ଼ଙ୍ଗୀ, ଭର୍ତ୍ତୃହରି ମହତାବ ଓ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି ଭାରତର ସାଂସଦମାନେ କେତେ ଟଙ୍କା ଦରମା ପାଆନ୍ତି? କାରଣ ଏହି ସାଂସଦମାନେ ହିଁ ଦେଶର ଭାଗ୍ୟ ନିର୍ଦ୍ଧାରଣ କରନ୍ତି ଆଉ ଦେଶ କେମିତି ଚାଲିବ ସେଥିପାଇଁ ଆଇନ ବି ପ୍ରସ୍ତୁତ କରନ୍ତି। ତେଣୁ ଭାରତ ସରକାରଙ୍କ ତରଫରୁ ଏହି ସାଂସଦମାନଙ୍କୁ ଅନେକ ସୁବିଧା ସୁଯୋଗ ମାଗଣାରେ ଯୋଗାଇ ଦିଆଯାଉଛି। ସେମାନେ ଭାରତର ସବୁଠାରୁ ସମ୍ମାନଜନକ ପଦବୀରେ ଅବସ୍ଥାପିତ ଅଛନ୍ତି। ଏବେ ଅନେକଙ୍କ ମନରେ ପ୍ରଶ୍ନ ଉଠୁଥିବା ଏହି ଏମ୍ପିମାନଙ୍କ ଦରମା କେତେ ଓ ସେମାନଙ୍କୁ କ'ଣ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଏ। ତେବେ ସୂଚନା ଅନୁସାରେ ପାର୍ଲାମେଣ୍ଟର ସଦସ୍ୟ ଅଧିନିୟମ 1954 ଅନୁଯାୟୀ ଜଣେ ଏମ୍ପିଙ୍କ ଦରମା ଏବଂ ଅନ୍ୟାନ୍ୟ ସୁବିଧା ଦିଆଯାଏ। ଯଦି ଆମେ ଦରମା ବିଷୟରେ କହିବା, ଜଣେ ଏମ୍ପି ବେତନ ହିସାବରେ ମାସକୁ 1 ଲକ୍ଷ ଟଙ୍କା ପାଆନ୍ତି। ଅର୍ଥାତ୍ ଜଣେ ସାଂସଦ ହେବା ପରେ ବର୍ଷକୁ 12 ଲକ୍ଷ ଟଙ୍କା ଦରମା ନିଅନ୍ତି। ଏହା ବ୍ୟତୀତ ଏକ ନୂତନ ନିୟମ ଲାଗୁ କରାଯାଇଛି, ଯେଉଁଥିରେ ପ୍ରତି 5 ବର୍ଷରେ ପରେ ଏମ୍ପିମାନଙ୍କ ଦରମା ଏବଂ ଦୈନିକ ଭତ୍ତା ବୃଦ୍ଧି ପାଇବ। ଜଣେ ଏମ୍ପିଙ୍କୁ ଗୃହର ଅଧିବେଶନ କିମ୍ବା କମିଟିର ବୈଠକରେ ଯୋଗଦେବା କିମ୍ବା ସଂସଦର ଜଣେ ସଦସ୍ୟଙ୍କ ସହ ଜଡ଼ିତ କୌଣସି କାର୍ଯ୍ୟରେ ଯାତ୍ରା କରିବା ପାଇଁ ଅଲଗା ଭତ୍ତା ଦିଆଯାଏ। ଯଦି ଏମ୍ପି ରାସ୍ତାରେ ବା ରୋଡରେ ଯାତ୍ରା କରୁଛନ୍ତି, ତେବେ ତାଙ୍କୁ କିଲୋମିଟର ପିଛା 16 ଟଙ୍କା ଅଲଗା ଭତ୍ତା ମିଳିବ। ଏମ୍ପିଙ୍କୁ ନିର୍ବାଚନ ମଣ୍ଡଳୀ ଭତ୍ତା ହିସାବରେ ପ୍ରତି ମାସରେ 70,000 ଟଙ୍କା ମିଳିଥାଏ। ତେଣୁ କହିବାକୁ ଗଲେ ଜଣେ ସାଂସଦଙ୍କୁ ପ୍ରାୟ ସବୁ ପ୍ରକାରର ମାଗଣାରେ ହିଁ ମିଳିଥାଏ।